ବାହାରିଲୁ ବାର୍ବିକ୍ୟୁ ନେସନ୍ ଖାଇବା ପାଇଁ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି ଖାଇବୁ। ଦେଖିବା କେମିତି କ'ଣ ଖାଇବା ରହୁଛି ଆଉ କେମିତି କ'ଣ ଲାଗୁଛି ଖାଇବାଟା। ତ ଆମେ ଦୁଇ ଜଣ ସାଙ୍ଗ ନେଇକି ଯିବୁ ଖାଇବା ପାଇଁ।
ଆଉ ସାଙ୍ଗ ଦି ଜଣଙ୍କୁ ନବୁ ଯିବୁ।
ସନ୍ଧ୍ୟାକୁ ନେବା ପାଇଁ ଆମେ ଏବେ ଯାଉଛୁ। ତ ସନ୍ଧ୍ୟା ରେଡ଼ି ହେବ ବୋଲି କହିକି ଆମକୁ ଠକୁଛି। ସେଟା ଗୋଟେ ପରମ ଠକୁଟା। ତାପରେ ଆମେ ସେଠି ପହଞ୍ଚିଯିବୁ। ରେଡ଼ି ହେଇଯାଇଛୁ ଦୁଇ ଜଣ ଯାକ ଚଷମା ଫସମା ପିନ୍ଧି।
ଏବେ ଯିବା ସନ୍ଧ୍ୟା ରାଣୀକୁ ଉଠେଇବା। ତାପରେ ଯିବା ଲିମାକୁ ଉଠେଇବା।
ସନ୍ଧ୍ୟାକୁ ଆଉ ସନ୍ଧ୍ୟା ରାଣୀ ତରେଇ, ତାପରେ ଉଠିବେ ଅନିତା ପରିଡ଼ା।
ତାପରେ ଯିବା ଖାଇବାକୁ ନା ଆଉ।
ତାପରେ ଆମେ ଯିବୁ ଖାଇବାକୁ।
ବାଜିଯିବ ଗୋଟେ, ମତେ ଭୋକ ଲାଗିଲାଣି ଇଆଡୁ।
ଭୋକ ଲାଗିଲାଣି। ଯେହେତୁ ଆମେ ଏଠି 900 ଟଙ୍କା ଦେଇକି ଖାଇବୁ, ତ ଆମେ ପେଟ ଖାଲି ରଖିକି ଆସିଛୁ। ଆମେ ଖାଇଛୁ ସକାଳେ, ନହେଲେ ଗ୍ୟାସ୍।
ମୁଁ ଅଳ୍ପ ଖାଇଛି।
ଅଳ୍ପ ଅଳ୍ପ ଖାଇଛୁ।
ମୁଁ ଦିଟା ଚକୁଳି ଖାଇଛି।
କିନ୍ତୁ ଆମେ ଜାଣିଛୁ ଆମେ 900 ଟଙ୍କାର ଖାଇପାରିବୁନି, ଆମ ପେଟ ଏତେ ବଡ଼ ବି ନାହିଁ। ହେଲେ ସବୁ ଟିକେ ଏକ୍ସପେରିମେଣ୍ଟ କରିବା କଥା।
ସେଇଥିପାଇଁ ଟିକେ ଫାଙ୍କା ରଖିଛି। କିଛି ଖାଇପାରିବୁନି ବୋଲି ସେଇଥିପାଇଁ ଟିକେ ଫାଙ୍କା ରଖିଲି। ମୁଁ କହିଲି ନାଇଁ, କାଳେ ଅଧିକା ଖାଇଦେବି, ଖୁସି ଲାଗିବ, ଭଲ ଜିନିଷ ଗୁରା।
ତ
ସବୁ ଆଇଟମ୍ ଟିକେ ଚାଖିଦେବା ଆଉ। ଚାଲ ଯିବା ଆଜି ଗୋଟେ। ସେ ବି
ଆସିକି ସନ୍ଧ୍ୟା ପହଞ୍ଚିଗଲା।
ବୁଝିପାରୁଛୁ ନା ନାଇଁ ସନ୍ଧ୍ୟା?
ଟଙ୍କା ଖର୍ଚ୍ଚ କରିବା ପିଲାଟା ଆସିକି ପହଞ୍ଚିଗଲା।
ପଇସା ଖର୍ଚ୍ଚ କରିବୁ, ଲସ୍ ହେଇଯିବ, ଖାଇକି ଉଡେଇଥିବ ଆଜି।
ତମେ ଖାଇକି ଉଡେଇବ।
ମୁଁ ତ ଉପାସ ଅଛି, ମୁଁ ତ ସେଇଠି ଉପାସ ଅଛି, ତମକୁ ସଦୁଛି ଜଲ୍ଦି ଆସ।
ମତେ ବି ତ ଭୋକ ଲାଗିଲାଣି ମୋ ପେଟକୁ। ଟିକେ ପହଞ୍ଚିଗଲା ଲିମା। ଟିକେ ତ ଯୋଉଠି ଥିବେ ଦି ଜଣ ସେଇଠି ଥିବେ।
ଗାଇସ୍, ଆମେ ବି ଯାଉଛୁ ବାର୍ବିକ୍ୟୁ ନେସନ୍। ପ୍ଲିଜ ଆଜି କେହି ପକେଇବନି, କାରଣ ଆଜି ସୌମ୍ୟାର ବାହାଘର ଆଉ ସେ ମୋ ତଣ୍ଟିରେ
ଆଜି ପଡ଼ିବନି, 5 ଦିନ ପରେ ପଡ଼ିବ। ଆମେ ଆସି ପହଞ୍ଚିଗଲୁ ଫାଇନାଲି ବାର୍ବିକ୍ୟୁ ନେସନରେ ଖାଇବା ପାଇଁ।
ଇଏ ଆମ
ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ତ କ'ଣ କ'ଣ ଆଇଟମ୍ ଆସିବ ଏବେ ଖାଇବାକୁ?
ମୁଁ ଖାଇବାକୁ ଆସିନି, ମୁଁ ଦେଖିବାକୁ ଆଇଛି।
ଯାଇଛି ସନ୍ଧ୍ୟା ପୁରା ଖାଇବ ବୋଲି ବସିଛି, କି ଖୁସି। ଆଜି ଆମେ ନ
ପୁରା ଭୋକ।
ମେଥି ପନିର ଟିକା।
ହଁ।
ପାଇନାପଲ୍ ବାହାରିଗଲା। ଖାଇ କୁହ।
ଆରେ ଚିକେନ ଖାଇବି ନା ପନିର ଖାଇବି? ବଢ଼ିଆ, ଚିକେନ ଭଳିଆ ଲାଗୁଛି ଆଉ।
ଟେଷ୍ଟ।
ଟେଷ୍ଟ ଆଜିର ଆମର ଭିଡ଼ିଓ।
ଟିକେ ନାଁ କହୁନ ଆଇଟମ୍ର।
ଚିକେନ ଟିକ୍କା, ଏଟା ବାର୍ବିକ୍ୟୁ କୋଷ୍ଟାଲ ଫିସ୍।
ଫିସ୍ଟା।
ଆରେ ଚୁଙ୍ଗୁଡ଼ି କଲନି ଦେଲା। ହଁ, ତମେ
ଏ ଚଟଣି ଦିଅ।
ଦେ ରେ, ତୁ ଏଇଟା ଦେ। ଚଟଣି ଦେ। ଆରେ ଚଟଣି ନଉନୁ। ତମେ ଦେଖ ଜଲ୍ଦି ଜଲ୍ଦି, 5 ବଜେ ତକ ପୁରା ଟପ୍।
ମାଛ ଆହୁରି ମାଗ।
ସେଟା ଆପଲ ଫିସ୍, ମନେ ରଖିଥା। ଖାଇଦେ। ଏଇଟା କ'ଣ ଦେଲେ ବେ?
ଏଇଟା ଶିକ କବାବ, ଭଲ ଲାଗୁନି?
ଏଇଟା କ'ଣ ମୁଁ ଖାଇବି?
ସେଟା ଚିକେନ।
କେମିତି?
ଏଇଟା ଧରିକି ପଳେଇ ଚିଙ୍ଗୁଡ଼ି ଏଇଟା। ଏଇଟା ନେଇ।
ଏଇ ବା ଏଥିରେ ବାହାର କର।
ଧୀରେ ଧୀରେ ଆରାମ। ହଁ, ଷ୍ଟାର୍ଟ। ଚୁଙ୍ଗୁଡ଼ି କେମିତି ହେଇଛି? ତମେ କୁହ।
ମୁଁ ସବୁ ଖାଇଦେବି।
ତୁ କହ।
ମୋତେ ଗୋଟେ ଦେଇଛି କ'ଣ ତମକୁ ଦେଇକି?
ଖାଇବା।
ତୋର କାହିଁ ଖାଇନି?
ବୁକିଂ ଆପଣଙ୍କର କରିଥିଲେ।
କିଏ ମାରିକି ଦବ? ତାକୁ ତ ସେ କାଢୁଛି।
Fish finger.
ତୁ ଖା।
ଦେ ଦେ ମତେ। ହେଲା ଆମର ଥମ୍ସ ଅପ୍। ଗୋଟେ ଲୋକକୁ ରଖିବାକୁ ପଡ଼ିବ।
ଦିଅ, ଗୋଟେ ଗୋଟେ ଦିଅ। ଦେଇଦେଲ କଣ ସେଥିରେ ଲାଗିଲା କି? ଖାଲି ଆଳୁ ମସଲା ଲାଗିଗଲା। ଆରେ କୋବି ଖା ରେ।
ମୁଁ କାଢ଼ି ଦଉଛି ତ ଦେବି ତାପରେ। ଯୋଡ଼ାଏ।
ବ୍ରୋକୋଲି, ବ୍ରୋକୋଲି, ବ୍ରୋକୋଲି ଖା ସନ୍ଧ୍ୟା, ଖା। ସେଟା ତୋ ପାଇଁ। 1000 ଟଙ୍କା ନା 800 900 ଟଙ୍କା କଣ? କାଇଁ 1000 ଟଙ୍କା?
କାହିଁକି?
ଖାଇ।
ଗାଜର ହାଲୁଆ। ଏଇଟା କ'ଣ ଅଛି?
ଏଇଟା ତ ମଟର କି ଟିକ୍କି। ଗୋଟେ ପ୍ଲେଟ୍ରେ ନେଇଯାଉଛୁ।
କାଇଁ ଗୋଟାରେ ଗୁପଚୁପ। ସେଇଟା କାଇଁ ଆଣୁଛୁ? ପନିରଟା ଆଣୁନୁ, ତୋ ଫେଭରେଟ୍। ନା, ଖାଇଛେ।
ପାଗଳା କରିଛି, ପାଗଳା କରିଛି। ପାଣି ଆଣିବାକୁ ଯାଇଛି। ଛାଡ଼େ, ସବୁ ଖାଇଦବ।
ଏଇଟା ହେଲା ଗାଜର ହାଲୁଆ।
ଗାଜର ହାଲୁଆ ଦେଖେ ସନ୍ଧ୍ୟାଠୁ ଭଲ କରିଛି ନା ନାହିଁ। ସନ୍ଧ୍ୟା ଏଇଟା କରିଥିଲା।
ଗୁପଚୁପ ଖାଉଛି। ସନ୍ଧ୍ୟା କରିଥିଲା, ଖାଅ।
ସେମ୍ କରିଛି ରେ।
ମୁଁ ଖାଇନି, ମୁଁ ଟିକେ ଦେଖ।
ସନ୍ଧ୍ୟାରେ ତୁ ଖାଇନୁ ବା? ସନ୍ଧ୍ୟା ପୁରା ଏମିତି କରୁଥିଲା।
ଗାଜର ହାଲୁଆ କରିଥିଲା।
ହଁ, ତୁ ଗଲେ କ'ଣ ତାକୁ ଦେଇନୁ ନା, ସେ କେମିତି ଆଣିବ? 3ଟା ବେଳକୁ ହଜମ ହେଇଯିବ, ଖାଇବା ମଟନ ଭାତ। ହାତରେ ଖାଇବାକୁ।
ବୁଲାବୁଲି କରିକି ଟିକେ ଚଲାଚଲି କରୁଛୁ, ହଜମ ହେଲା ପରେ ଆଉ ଟିକେ ଖାଇବୁ ବୋଲି।
ଯାକି ସେଠି ତଳକୁ ଖାଇବୁ ଟିକେ। ଏଇଟା ହେଉଛି ଫ୍ରୁଟ୍ କେକ୍।
ମୋ କ୍ୟାମେରାଟା। ତ ଏବେ ଆମର ଆସିଗଲା ସବୁ ପ୍ରକାର ପେଷ୍ଟ୍ରି।
କିଏ କହୁଥିଲା ବା ସେ ପୋଲିସ ମୁଁ ଏସବୁ ପାଟିରେ ପୁରେଇ ଦେବ ବୋଲି।
ଚିଆ ସିଡ୍।
ଗାଇ।
ଏଇଟା କ'ଣ ଚିକେନ ବିରିୟାନୀ?
ହଁ, ଚିକେନ ସବୁ ଏଠି ଦେଖେ ଖାଦ୍ୟ କଣ।
ଖାଦ୍ୟ ସବୁ ଦେଖ, ଏଇଟା ଦେଖାଉଛି। ଏଇଟା ଆମର ହେଲା କ'ଣ ଏଇଟା? ମୁଗଲାଇ ଚିକେନ କରି। ଆସ, ଇଆଡ଼େ ଆସ।
ମଟନ ଏଇଟା। ହଁ, ନେ ମଟନଟା ପାଣି ପାଣି କରିକି ନେଇଯା।
ଗୋଟେ ପିସ୍ ଅଛି, ସନ୍ଧ୍ୟା ଖାଇବା।
ତୁ ନେ। ଲେମନ କଷା ଚିଲି ପର ଚିକେନ ନେ, ଦି ପିସ୍ ନେଇଯା। ରାଇସ୍ ଟିକେ ନେଇଯା। ଏତେ ଦି ପିସ୍ ନେଇଯା, ଏମାନେ ବି ନେବେ ସେଇଥିରୁ। ଏଥିରୁ କଣ ନେବୁ? କାକୁଡ଼ି, ପିଆଜ ବି ନେବୁ। ତୁ ନଉଛୁ ବା?
ନା, ଏଇଠି ଦେଖ।
ଓ, ଏତେ ଖାଇଦେବୁ ତୁ ଆଜି। ଦେଖାଯାଉ। ଆଉ କଣ ଭେଜ୍ ପୁଣି? ଭେଜ୍ ନେବୁ?
ତାକୁ ନେବୁ? ଏଠୁ ଟିକେ ନେଇଯିବ।
ଟିକେ ଟିକେ।
ଚିକେନ ଗୋଟେ ପ୍ଲେଟ୍ ଆଣି କହିଲେ ହବ।
ଏଇଟା ଥୋଇ ଦେଇଯା, ଯା। ସେ ସନ୍ଧ୍ୟା ପ୍ଲେଟ୍ ଦଉନୁ, ସନ୍ଧ୍ୟା ପ୍ଲେଟ୍ ନେବା। ଭେଜ୍ କ'ଣ ଅଛି? ଆଳୁ କଷା, ଆଳୁ କଷା, ଆଳୁ ଶାଗ ଅଳ୍ପ ନେ।
ସନ୍ଧ୍ୟା ଆସିଲୁ।
ତୋର ଜାଗା ନାହିଁ, ପ୍ଲେଟ୍ ରଖିଦେଇ ଯା। ଆଉ ଗୋଟେ ପ୍ଲେଟ୍ ନେଇ ଆସିବ ମୋର। ହଁ, ପ୍ଲେନ୍ ରାଇସ୍ ନେଉନୁ। ହଁ, ଆଉ ଟିକେ ରାଇସ୍ ନେବୁ। ଏ ବିରିୟାନୀ ଭଲ ହେଇନି, ଇଏ ଖାଇବା ନା, ଏ ଭଲ ନାହିଁ। ଲାଷ୍ଟ ହେଇଗଲାଣି। ଏଇଟା କ'ଣ? ଭେଜ୍ ବିରିୟାନୀ।
ଦେଖ, ଏଇଟା ଭଲ ଅଛି।
ଏ ଦେଖୁନୁ।
ଏଇଟା ଚିକେନ ଅଛି ନା?
ଚିକେନ ନା, ଏ ଭଲ ଲାଗୁନି। ଖାଇଦେ। ଖାଇଲୁ? କ'ଣ ଖାଉଛୁ ଦେଖାଯାଉ। ପୁଡ଼ାଇ ଖା, ପୁଡ଼ାଇ ପୁଡ଼ାଇ ଖା। ଖାଇଲୁ? ଖାଅ ଖାଅ ଖା ନୀଲିମା, ଖା। ଶୀତ ଲାଗିଲା ବେଶୀ, ବନ୍ଦ କରିଦେବା। ପୁରା ରେଡ଼ି। ମଟନଟା ଭଲ ହେଇଛି।
ମଟନଟା ପୁରା ଟେଷ୍ଟି ଅଛି।
କିନ୍ତୁ ଆମ ଭଳିଆ ଟେଷ୍ଟ ନାହିଁ, ଆମେ ଯେମିତି କରୁଛୁ।
ଏଇଟା ଘର ନା, କିନ୍ତୁ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଏ ଶାଗଟା ବି ଭଲ ଲାଗୁଛି, ଶାଗଟା ଭଲ ଲାଗୁଛି।
ଟିକେ ଲୁଣ ପଡ଼ିଗଲେ ମଟନ।
ସାଲାଡ଼ ଖାଉନୁ। ହଁ।
ଆଉ ଖାଇ ହଉନି। ଦେ ନଉନୁ। ଏ ତୁ ନେଇ ଖାଇଦେ।
ତମେ ଖାଅ।
ଭଲ ତରଭୁଜ ଆଣିଛୁ ନା?
ଆମର ଆସିଗଲା ଏବେ ଫାଇନାଲି ଗୋଲାପଜାମୁ, ଖାଇବା।
ଦେଖାଉଛି। ଦାବି ଦେ। ଗରମ ବେ, ଆଉ ଖାଇଲିନି। ପାଞ୍ଚ ତୁ।
ସବୁ ଖାଇଦବ?
ହଁ।
ଏ ମୋ ଦେହ ଶୀତିଗଲା। ପାଣି ପିଉଛୁ, ବହୁତ ପେଟ ପୁରା ଜାମ୍ ହେଇଯାଇଛି ତ ଆମେ ସେଥିପାଇଁ ବସିଛୁ, ରେଷ୍ଟ କରୁଛୁ। ଇଏ ତ ପୁରା ମିଠା ଏକାଥରେ ସାତଟା ପାଖାପାଖି ଦେଇଛନ୍ତି।
ହାଲିଆ ହେଇଗଲି ମୁଁ। ଯିବି କାଲି ଜିମ୍ ଯାଇକି ଦୌଡ଼ିଦେବି।
ଆଜି ପୁରା 5 କିଲୋ ଓଜନ।
ଲିମା, ତୁ କେତେ ଖାଇଛୁ?
ତୁ କେତେ ଟଙ୍କାର? ତୁ 250, 250, ସେ 250।
ସବୁଠୁ ଅଧିକା ଖାଲି ମୁଁ ଖାଇଛି, ତାପରେ ତୁ, ତାପରେ ଲିମା ନା ସନ୍ଧ୍ୟା ବି। ତୁମେ କିଏ କିଏ ଖାଇଛ ଅଧିକା?
ସେ ଜଣ ସମାନ।
ନାଇଁ, ସମାନ ନାଇଁ। ସନ୍ଧ୍ୟା ପୁରା କିଛି ଖାଇନି, କଣ ଖାଇଛି?
ସନ୍ଧ୍ୟା ଟିକେ ଚାଖିଛି।
ଧନିଆଟା।
ଏଟା କିଛି ଖାଇ
କାମ କରୁନି।
ଏ କିଛି ଖାଇପାରୁନି।
କଣ କରିବେ କି ଜାଣି।
ତ ବର୍ତ୍ତମାନ ଭାତ ଖାଇନି।
ଷ୍ଟାର୍ଟର ତ ଖାଲି ଖାଇଲା, ଆଉ ଭାତ କିଏ ଖାଇଛି କି?
ତ ବର୍ତ୍ତମାନ ପୁରା ପେଟ ଫୁଲ କରିଛୁ।
ନାନ୍ ଟିକେ ମଟନ ଟିକେ ଖାଇଥିଲି, ସେତେବେଳେ ଟେଷ୍ଟି ଟିକେ ଲାଗୁଥିଲା।
ପେଟ ଫୁଲ, ଏ ଦି ଜଣଙ୍କର ପେଟ ଫୁଲ।
ଆମେ ଜଣ ପେଟ ଫୁଲ, ପେଟରେ ହାତ
ଆଙ୍କର ପେଟ ଫୁଲ, ସମସ୍ତଙ୍କ ପେଟ ଫୁଲ।
ଓ ମାଇ ଗଡ୍।
ଆଉ ଗୋଟେ
ଏ ସେ ଯୋଉ ଗୀତା ଫ୍ୟାସନରେ ଭଲ ଲୋକଟା ଅଛି ଲାଷ୍ଟକୁ, ତଳେ ନୁହଁ, ଯୋଉ ତଳେ ଯାଇକି ବାଁ ପଟେ ବସିବ।
ମୁଁ ଯୋଉଟା କି ମୋ ସାଦ ଇଏରେ କିଣୁଛି।
ବନ୍ଦ କରିଦବ।
ମୋର ଦେଖା।
ଆଉ ଏଇଟା ହଉଛି ମୁନୁର, ଆଉ ବହୁତ ସୁନ୍ଦର ଆଉ ବହୁତ ଗର୍ଜିୟସ୍ ଦେଖାଯାଉଛି।
ସନ୍ଧ୍ୟାର।
ହଁ, ଆଉ ଏଇ ଭାଇଙ୍କଠୁ ଆମେ କିଣୁଛୁ ଭାଇ।
ଯୋଉମାନେ ନେବାକୁ ଚାହୁଁଛନ୍ତି, ବହୁ ଡିସକାଉଣ୍ଟ
ମାଧବ ଦୋକାନ ଆସିବ।
Opposite to
ଆଉ ବହୁ ଜିନିଷ, ବଢିଆ ବଢିଆ ଜିନିଷ ମିଳୁଛି।
ବ୍ଲଗିଂ।
ପୁରା ପକଉନି, ଚାରିଆଡ଼େ ଦେଖ।
ଦେଖଉଛି ବା।
ତମ ଚୁଡ଼ି ଯୋଉଦିନ ପିନ୍ଧିବ, ସେଦିନ ବ୍ଲଗିଂ କରିଦବ। ଆମ ଦେଇଦ ମେନସନ କର, ଆମ ଦୋକାନ ଟ୍ୟାଗ କରିଦବ।
ଟ୍ୟାଗ କରିଦେବୁ ଆଉ। ଆପଣଙ୍କ ଦୋକାନ ନାଁଟା କ'ଣ?
Museum fashion.
Museum fashion ଲେଖ।
Museum fashion market building.
ସେଇଦିନ କରିବୁ।
ତମେ ବି ବ୍ରାଇଡାଲ ପିନ୍ଧି ଆସୁନ କର।
ୱାଓ, ସନ୍ଧ୍ୟା ତ ବଢିଆ ଲାଗୁଛି।
ଏଇଟା ବହୁତ ଭଲ ହେଇଛି।
ବଢିଆ ଲାଗୁଛି।
ମାଧବ ଦୋକାନ।
ଆମର କିଣା ହେଲା ଷ୍ଟାଣ୍ଡ, ଗାଡ଼ିରେ ରଖା ହବ ବି।
ଧରିକି କ୍ୟାମେରା ଧରିକି ଇଏ ନୁହଁ, ଷ୍ଟିକ୍ ଦିଅ କଣ?
ଏଇଟା ଏଠି ଥୁଆ ହବ ଯୋଉ
ଗୋଟେ ଷ୍ଟିକ୍ ବି କଣ କିଣିବା?
ହେଲା, ଏଟା ଢିଲା କଲେ ଏମିତି ହବ।
ଲଗେଇ ଦଉନ ଏବେ।
ଏଇ ଲଗେଇ ଦିଅ।
ସେଠି ଦେଖାଯିବ ତ ରାସ୍ତା।
ଏତେ ବୁଲୁନି ତମେ।
ଏବେ ଷ୍ଟାଣ୍ଡ ଲାଗିଗଲା ଆମର, ତ ଘରକୁ ଫେରୁଛୁ ସବୁ କିଣାକିଣି ସାରିକି ସନ୍ଧ୍ୟାର।
ସନ୍ଧ୍ୟାର କଣ, ତୋର ବି ଚୁଡ଼ି କିଣିଛୁ କହୁଛୁ?
ଇଆଡ଼େ ବୁଲେଇଲୁ, ମୁଁ ଦେଖାଯାଉନି।
ଏଟା କାଇଁ ଭୁଲ?
ହଁ, ସବୁଆଡ଼େ ବୁଲିବ ଏଠି। ହଁ, ରେଡି।
ଏଥର ଏମିତି ହେଇଗଲା, ଆଉ କିଛି ଧରିବାକୁ ପଡିବନି।
ନା, ରେଡି, ଚାଲ ଏଥର। ହଉ, ସନ୍ଧ୍ୟା ଆଗ ତୁ ଓହ୍ଲେଇବୁ। ସକାଳେ ତତେ ବସିଗଲା, ଆଗ ତୁ ଆଗ ଓହ୍ଲେଇ ଯା।
ସନ୍ଧ୍ୟାବେଳେ।
ତାପରେ ତୋ କଥାବାର୍ତ୍ତା ଆମେ ଆଲୋଚନା କରିବା ଆଗରେ ତୁ ବେଶୀ ରୋଲ କରୁଛୁ।
ଏଇଟା ଫୋପାଡ଼ି ଦେବି।
ହଁ, ୟୁଟ୍ୟୁବରେ ସବୁ ଦେଖାଯିବ। ଏଥର ଫୋପାଡ଼ି ଦେ, ଏଥର କଣଟା କଣ କରିବୁ?
ଆମେ ତୋ ନା ଯାହା କହିଥିବୁ, ତୁ ୟୁଟ୍ୟୁବରେ ଦେଖିବୁ।
ତୁ ଯାହା କହିଥିବୁ ତ ୟୁଟ୍ୟୁବ ଦେଖିବୁ। କେତେ ନଖରା କରିକି ଆମକୁ ହଜାର ହଜାର ଖାଇବାକୁ ଦେଇଛୁ ବୋଲି ତୁ ହଜାର ହଜାର ଡିସକାଉଣ୍ଟ ପାଇଯାଇଛୁ। ତୁ ସେ ଚୋଡ଼ିରେ 1000 ଟଙ୍କା ଡିସକାଉଣ୍ଟ ଦେଇ।